ୟାକୁ ସମସ୍ତେ ଚିହ୍ନିଥିବେ, କ'ଣ ପାଇଁ ନା ଇଏ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭଳିଆ ଆମ ଏ ରୁମ୍ର ପିତା କାଳିଆ। ପୁରା ଏବେ ପକୋଡ଼ା ଉପରେ ଟିକେ ଲେମ୍ବୁ ଚୁପୁଡ଼ିକି
ଜିରା ପାଉଡର।
ଚାଟ୍ ମସଲା ଟିକେ ଦେଇଥାନ୍ତେ, ଭଲ ହେଇଥାନ୍ତା ଚାଟ୍ ମସଲା। ବର୍ତ୍ତମାନ ଆମ ଚାଇନିଜ ଆଦମି ପୁରା ଏଥର ମାଛକୁ ତାୱା ଫ୍ରାଏ କରୁଛି। ଦେଖ, ପୁରା କେତେ ସୁନ୍ଦର ଦେଖାଯାଉଛି। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଲିପୁ। ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, କ'ଣ ପାଇଁ ନା ମୁଁ ନିଜେ ବହୁତ ଭଲରେ ଅଛି। ଆଉ ଆଜି ଆମର ରୁମ୍ରେ ଆଜି ଚିକେନ୍ ମାଡ଼ଟେ କରାହେବ, ସେଥିପାଇଁ।
ଚିକେନ ମାଡ଼, ଚିକେନ କବାବ ହବ।
ମାଡ଼ଟା ମତଲବ ଚିକେନଟା ଆମେ ଖାଇବା ହେଲା, ଚିକେନ୍ ମାଡ଼ଟା ହେବ। ଆଉ ସାଙ୍ଗରେ ଫିଷ୍ଟ ହେବାର ଅଛି।
ଫିଷ୍ଟ ହବ।
ଆଜି ଟିକେ ପାର୍ଟି କରିମୁ ରୁମ୍ରେ। କ'ଣ ପାଇଁ ନା ଏଇ ଯେଉଁ ଲୋକଟା ଦେଖୁଛନ୍ତି, ସେ ଲୋକଟାର ତା ସ୍ତ୍ରୀକି ନେଇକି ଘରେ ଛାଡ଼ି ଦେଇ ଆସିଛି। ତ ସେଥିପାଇଁ ସେଇ ଖୁସିରେ, ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲୋକଙ୍କୁ ଦେଖିନି ଯେ ସ୍ତ୍ରୀକି ଛାଡ଼ି ସାରିଲା ପରେ ଲୋକଙ୍କର ଏତେ ଖୁସି ଥାଏ କି ମାନେ ସାଙ୍ଗମାନଙ୍କୁ ଡାକି ସେ ପାର୍ଟି ଦଉଛି।
ଖୁସି କରେ। ସେ ଏତେ ଦିନ ଅବଧି ମାନେ କ'ଣ କି ମାଇପ ଥିଲା ନା, ସେଇଥିପାଇଁ ସେ କିଛି କରିପାରୁନାହିଁ। ତ ଚାଲି ଯାଉ ତା ମନର ଖୁସି ଆଇଛି।
ହଁ, ତା ମନରେ ଆଜି ବହୁତ ଖୁସି। ତ ସେ ସେଇଥିପାଇଁ ଆଜି କହିଛି କି ଆମମାନଙ୍କୁ ଭଲସେ ଆଜି ଖାଇତେ ପିଇତେ ଦବ। ଦେଖାଯାଉ, ରାତିରେ ତମକୁ ଦେଖାଉଛି କୋଉ ହିସାବରେ ଆମେ ରେଡି ହଉଛି, କୋଉ ଟାଇପ୍ର ସେ ବନେଇବ। ଆଉ ବହୁତ କିଛି ଅଛି ଯୋଉଟାକି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିବି। ହଉ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ବର୍ତ୍ତମାନ ଆମେ ଆସିକି ରୁମ୍ ତଳେ ପହଞ୍ଚିଗନୁ। ଏଠି ଆମ ଭୂତୁ ହିସାବରେ ଚିକେନ୍ ନେଇକି ଯିବ। ତା ରୂପ ଦେଖୁଛ ନା କୋଉ ଭଳିଆ? ଚିକେନଟା ଆଣେ। ଚିକେନ୍ କାଟି ଦେଇଛି ବ୍ରୋ, हो गया। ହଁ, ସେଇଟା ଭୂତୁ ଦେଇଦେ, ଏଟା ମୋତେ ଦେ, ଏ ଗାଡ଼ି ଟଙ୍କା ଦେ। ठीक है ଭୂତୁ, ତୁ ऊपर जा, मैं आता हूँ।
ଚାଇନିଜ।
ବର୍ତ୍ତମାନ ଆମେମାନେ ସବୁ ଆସି ପହଞ୍ଚି ଯାଇଛୁ ରୁମ୍ରେ ଚିକେନ୍ ଆଉ ମାଛ ନେଇକି। ଆଉ ଏଇ ମାଛଟା କ'ଣଟା ଆମେ ଜାଣିନୁ, କ'ଣ ପାଇଁ ନା ଏଠି ଏଟାକୁ ବାଙ୍ଗେଡ଼ା କୁହନ୍ତି। ଘର କତିରେ ଏଟା କ'ଣ କହୁଥିବେ ଓଡ଼ିଶାରେ ମୁଁ ଜାଣିନି। ଏଟା ତ ଆମର ଚିକେନ୍ ହିଁ କୁହାଯାଏ। ତମର ଅଲଗା କିଛି କୁହ କି?
ନା, ଆମ ମାଉଁସ।
ହଁ, ଏଇଟା ଅଣ୍ଡା। ଆଉ ତୋତେ ଲୁଣ କାହିଁ? ବର୍ତ୍ତମାନ କବାବ ପ୍ରସ୍ତୁତି ପାଇଁ ଆମେ ଲୁଣ ପକେଇଦେବା। ଆଉ ଆମକୁ ବେଶୀ ଟାଇମ୍ ନାହିଁ ଆମ ପାଖରେ, ତ ଆମର ଏଠି ଚିକେନ୍ କବାବ ବନେଇବା ପାଇଁ ପାଉଡ଼ର ମିଳୁଛି, ସେଟାକୁ ପକେଇଦେବା। ଡାଲ। ଟିକେ ରାଗ ରାଗ କରିବା ପାଇଁ କଞ୍ଚା ଲଙ୍କାକୁ ଆମେ କୁଟିକି ପକାଉ। ଏହା ସାଙ୍ଗର ବାସ୍ନାଟା ବି ଭଲ ହୁଏ। ଆଜି ପଖାଳ ଦିବସ ନୁହଁ, ଫିର୍ ବି ଆମେ ଆଜି ପଖାଳ ଖାଇବୁ। ଦହି ପଖାଳକୁ ଚିକେନ୍ ପକୋଡ଼ା, ତା ସାଙ୍ଗକୁ ମାଛ ତାୱା ଫ୍ରାଏ। କାଳେ ତୋର ଆଉ କିଛି ଖାଇତେ ଇଚ୍ଛା ଅଛି?
ନା, ମୋର ଆଉ କିଛି ନାହିଁ। ଏତିକି ପଖାଳ ଭାତ, ଚିକେନ ଖାଇଦେଇକି ପୁରା ପେଟ କାଢ଼ିକି ଶୋଇବା ଚାରିଜଣ। ତା ମାଇପ ତ ପଳେଇ ଯାଇଛି, ଆମେ ଚାରିଜଣ ପୁରା ରଜା। ଏ ରୁମ୍ରେ ଆମେ ବୁଟା ବୁଟା ନାଗିବୁ ଏଠି।
ଟିକେ ତେଲ ଟିକେ ଆଡ଼୍ କରିଦେବା। ଏ ତ ଅଏଲ୍ ଦେ ନା। ବାସ୍ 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 ବାସ୍, ସେତିକି। ଭଲ ଭାବରେ ଏକୁ ମ୍ୟାରିନେଟ୍ କରିଦେଇକି 15-20 ମିନିଟ୍ ପାଇଁ ରଖିଦେବେ। ତାପରେ ଯେଉଁ ଷ୍ଟାର୍ଟ ହେବ, ଯେଉଁ ପକୋଡ଼ାଟା ଦେଖାଯିବ ପୁରା କଲରଫୁଲ୍, ପୁରା ରେଡ଼୍ ରେଡ଼୍ କଲର୍।
ପୁରା ତ କଷ ଆଉ।
ତ ପୁରା ଖାଇବ ପୁରା ଟାଣିକି। ଆଉ ଲେମ୍ବୁଟା ପକା। ହଁ, दो डाल, दो डाल, दो डाल। ये डालना ऊपर वाला। ବାସ୍, ହେଇଛି ରେଡି। ମାଛ ତାୱା ଫ୍ରାଏ କରିବା ପାଇଁ ଆମେ ଏଇ ମାଛଟା ନେଇଛୁ। ଏଇଟା ତ ବାଙ୍ଗଡ଼ା କୁହନ୍ତି ଏଠି, ବଟ୍ ଘର ପାଖରେ କିସ କୁହନ୍ତି ମୁଁ ଜାଣିନାହିଁ। ଆଉ ଏଇଟାକୁ ଯଦି ଆପଣମାନେ ଜାଣିଥିବେ ମାଛଟାକୁ ଗାଁରେ କିସ କୁହନ୍ତି, ତ ଏଇଟାକୁ ଟିକେ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। କାଳେ ଅଦା ରସୁଣ ପକା, ଅଦା ରସୁଣ ପେଷ୍ଟ ପକେଇଦେବେ ପୁରା ମସ୍ତ ରକମ।
କାଳେ ତ ଜାଣୁଛୁ ଏଟା କ'ଣ କେଉଁ ମାଛ? କ'ଣ କେଉଁ ମାଛ କହିଲେ?
ସିରିୟସ୍, ମୁଁ ବି ଜାଣିନି ଏଇଟା ଘର।
କାଳେ ତ ଓଡ଼ିଆରେ କେଉଁ ମାଛ କିଏ?
କୁକିଳ, କୁକିଳ।
କ'ଣ କୁକିଳ?
କୁକିଳ, ଶିଆଳ।
ସେଟା କ'ଣ ଆବେଳେ?
କୁକିଳ।
ସେଟା କ'ଣ?
କୁକିଳ ମାଛ କୁହନ୍ତି।
କୁକୁଳ ମାଛ କୁହନ୍ତି।
ମୁଁ ଜାଣିନାହିଁ।
କିନ୍ତୁ ବାଙ୍ଗାଲୋର ତ ବାଙ୍ଗଡ଼ା କହୁଛି।
ଏଠି ତ ବାଙ୍ଗଡ଼ା ହିଁ କହୁଛନ୍ତି। ଲଙ୍କା ଗୁଣ୍ଡ। ଆଜିର ଆମର ରୋଷେଇଆ ମିଷ୍ଟର ଭୂପତି, ଯାହାକୁ ଆମେ କୋଉଠୁ, ନେପାଳ ନା किधर है इधर?
ଲାଗୁଛି ତ ନେପାଳୀ ଭଳିଆ।
नेपाल से लेके आए हैं।
ଆସାମ ସେ ଲେଖା।
आसाम से नहीं यार, ଏକୁ ଆମେ ଇଏ ୱେଷ୍ଟ ବେଙ୍ଗଲ ଲୋକ, ଇଏ ବଙ୍ଗଳା ଛୁଆଟା, କିନ୍ତୁ ଦେଖାଉଛି ଦେଖ ପୁରା ଚାଇନିଜ ଟାଇପ୍ର। ବର୍ତ୍ତମାନ ଆମ କଢ଼େଇ ଗରମ ହେଇଗଲାଣି। ନେଇକା ନେଇକା।
ବସିକି ସେଠି ଭିଡ଼ିଓ ଦେଖୁଛୁ।
କଣ ତମେ? ମୁଁ ଖାଲି ଖାଇବା ନେଇ ରହିଛି, ଭାରି ଭୋକ କଲାଣି। ଚିକେନ ପକୋଡ଼ା କେତେବେଳେ କରିବ, ମାଛ କେତେବେଳେ କରିବ, ଫେର ଚିକେନ କେତେବେଳେ କରିବ, ଦହି ପଖାଳ କେତେବେଳେ କରିବ? ଖାଇବି, ଭାରି ଭୋକ ଲାଗିଲାଣି। ମୁଁ ଆଇଲିଣି କୋଉଠୁ ଜାଣିଛୁ?
କୋଉଠୁ ଆଇଛୁ?
କହନା କହନା, ବହୁତ ଦୂରରୁ ଆଇଛି, ବହୁତ ମେହନତ କରିକି ଆଇଛି ମୁଁ ଖାଇବି।
ଠିକ୍ ଅଛି, ପକୋଡ଼ାଟା ଏବେ ଛାଡ଼ା ହେଇଛି।
ଜଲ୍ଦି ଜଲ୍ଦି ହାତ ଚଲ। ତମକୁ ଏତେ ଦୂରରୁ ରୋଷେଇଆ ଡାକିକି ଅଛି, ଏତେ ପଇସା ଦେଇକି।
ଆରେ ମୁଁ ରୋଷେଇଆ ନୁହଁ ରେ, ମୁଁ ରୋଷେଇଆ ନୁହଁ। ମୁଁ ମୋ କାମ ହେଲା ଖାଲି ବନେଇ ବାନେଇକି ଦେମି, ବନେଇ ବାନେଇକି ଦେମି। ଆମର ଏଇ ଲୋକଟା ରୋଷେଇ କରିବା ପାଇଁ ଆସିଛି, ତାକୁ ଆମେ ଚାଇନାର ଖାସ କରି ମଗେଇଛୁ ଆମେ।
ଚାଇନିଜ। ଚାଇନା।
ଧୀରେ ଧୀରେ ଅଲଗା ପ୍ରକାର କଥା। ଆମ ଚିକେନ ପକୋଡ଼ା ପୁରା ରେଡି ହେଇଯାଇଛି, ଦେଖାଯାଉଛି ପୁରା ଅଲଗା ପ୍ରକାର। ପକୋଡ଼ା ପୁରା ଆମର ଗରମା ଗରମ ରେଡି ପୁରା। ଏବେ ଖାଇବା। ତୁ ବନା, ଆମେ ଖାଉଛୁ ହେଲା।
ବାସ୍, ଆମେ ଖାଇ ସାରିଲା ପରେ ଡାକିମୁ।
ପୁରା ଏବେ ପକୋଡ଼ା ଉପରେ ଟିକେ ଲେମ୍ବୁ ଚୁପୁଡ଼ିକି
ଜିରା ପାଉଡର।
ଚାଟ୍ ମସଲା ଟିକେ ଦେଇଥିଲେ ଭଲ ଲାଗିଥାନ୍ତା, ଚାଟ୍ ମସଲା ନାହିଁ। ତାପରେ
ତାପରେ ଟିକେ ଯୋଉ ଟେଷ୍ଟ କରାଯିବ ଆଉ ଗୋଟେ ଖାଇଥିଲା।
ବର୍ତ୍ତମାନ ଆମ ଚାଇନିଜ ଆଦମି ପୁରା ଏଥର ମାଛକୁ ତାୱା ଫ୍ରାଏ କରୁଛି। ଦେଖ, ପୁରା କେତେ ସୁନ୍ଦର ଦେଖାଯାଉଛି। ୱାଓ, ବୁଝୁ, କୋଉଠି ଶିଖିଲୁ ତୁ? ବହୁତ ଭଲ କରୁଛୁ।
ମାଛଟା ରଖିବ, ପଖାଳ ଖାଇବା।
ପଖାଳ।
ୟେସ୍।
ମାଛ ଖାଇଲେ।
ଆମେ ମାଗି କାଟୁଛୁ ପୁରା ଚାଇନିଜ ପ୍ରଫେସନାଲ।
କି କାଳେ ପୁରା ଦେଖାଯାଉଛି ମାନସ, ଦେଖ ଟିକେ ପଛ ଯାଏ।
ହଁ ବାସ୍।
ସାବୁନ ନା କିଛି ସାବୁନ।
କୋଉ ସାବୁନ ରେ?
କିରି ହୋମୁ ସାବୁନ।
କୋଉଟା?
କୋଉ ସାବୁନ?
ହୋମୁ ସାବୁନ।
ସେଟା କୋଉଠୁ ରହୁଛି?
ସେଟା ବିଦେଶରୁ ଆଣିବୁ।
ବର୍ତ୍ତମାନ ଆମର ସବୁ କିଛି ସରିଗଲା ପରେ ଇଏ ଚାଇନିଜ ଲୋକଟା ବର୍ତ୍ତମାନ ଏତେ ସବୁ ଆଇଟମ୍ ବନେଇଛି। ଇଏ ହେଲା ଚିକେନ ପକୋଡ଼ା, ଗରମ ଭାତ, ଇଏ ସକାଳୁକାର ବଞ୍ଚି ଯାଇଥିବା ମାଛ ନୁହେଁ କି ତରକାରୀ କେଣି?
ସରିଗଲାଣି। ମାଛ। ମାଛ।
ହଁ, ମାଛ ତରକାରୀ। ଏଟା ହଉଛି ଅଣ୍ଡା ଆମଲେଟ, କାକୁଡ଼ି ସାଲେଡ, ମାଛ ତାୱା ଫ୍ରାଏ ଆଉ ଦହି ପଖାଳ। ଦହି ପଖାଳ ତ ଜାଣିଥିବ ଆଉ କୋଉ ଭଳିଆ ଲାଗେ ଆଉ।
ମଜା ଅଲଗା।
କାଳେ କହ।
मजा तो अलग है भाई, इतना आइटम देख के मेरा तो सीना चौड़ा हो गया।
ଏ ଦେଖ, ହାଡ଼ ଦେଖା ହଉଛି, ଦେଖ, କହିଲା ସିନା ତ କୁ ତ ସମସ୍ତେ ବି ୟାକୁ ସମସ୍ତେ ଚିହ୍ନିଥିବେ। କ'ଣ ପାଇଁ ନା ଇଏ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭଳିଆ ଆମ ଏ ରୁମର ପିତା କାଳିଆ।
तो मजा ले ना भाई।
ହଁ ନା, ସତ କଥା, ଯେମିତି ଜାତିର ପିତା ସମସ୍ତେ ତାକୁ ଚିହ୍ନିଛନ୍ତି ମହାତ୍ମା ଗାନ୍ଧୀ ବୋଲି, ଇଏ ଆମ ରୁମର ପିତା ଗୋଟେ ହେଲା ପିତା କାଳିଆ। ଆଉ ଇଏ ବହୁତ ଦିନ ପରେ ଚୁଟି କାଟିକି ଆସିଥିବାରୁ ଦେଖ, ଗୋଟେ ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଛି। ପଣ୍ଡିତ ଜି ଫେସ୍ ପଣ୍ଡିତ ନା ଆଉ କିଛି।
କିନ୍ତୁ ଆଉ
ଆଉ ସମସ୍ତେ ଟିକେ ହାଏ କରିଦିଅ। ଆଉ ପ୍ଲିଜ ଲାଇକ୍ ଆଣ୍ଡ ସେୟାର ସମସ୍ତେ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ଆଉ ସବସ୍କ୍ରାଇବ ନିହାତି କରିବେ।
ଆମ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।
ହଁ, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ। ଆଉ ଆପଣମାନଙ୍କୁ ଏମିତି ଭାବରେ ଏମିତି ମଜାଦାର ଭିଡ଼ିଓ ସମସ୍ତଙ୍କ ପାଖକୁ ଆସୁଥିବ।